ଶୁଣ ସୁଜ୍ଞ ଜନ କହିବାରେ ମନ ଗୌରାଙ୍ଗ ଜନ୍ମ କେନ୍ତା ବୋଲେ ଆରେ ନବଦ୍ୱୀପ ଶାନ୍ତିପୁରେ। ଆରେ ଜଗନ୍ନାଥ ମିଶ୍ର ଘରେ ନବଦ୍ୱୀପ ଶାନ୍ତିପୁରେ ଜଗନ୍ନାଥ ମିଶ୍ର ଘରେ ତାଙ୍କ ରାଣୀ ସତୀ ତାଙ୍କ ଗର୍ଭେ ଦଇତା।
ଆଚ୍ଛା।
ନବଦ୍ୱୀପ ଶାନ୍ତିପୁରେ ତାଙ୍କ ରାଣୀ ହେଲେ ଶଚୀ ସତୀ।
ଆଚ୍ଛା।
ତାଙ୍କର ଗର୍ଭରେ ଦଇତାରୀ ମାନେ ପ୍ରଭୁ ସେ ଭଗବାନ ବିଷ୍ଣୁ ଜନ୍ମଗ୍ରହଣ କରିଛନ୍।
ଜନ୍ମଗ୍ରହଣ କଲେ।
କେନ୍ତା ବଦରେ?
କେନ୍ତା ଆଜ୍ଞା?
କେନ୍ତା ବଦରେ? ଆରେ ନର ରୂପରେ ସଞ୍ଚୟ, ଆରେ ଜନ୍ମ ହୋଇଲେ ପ୍ରଭୁ ତାଙ୍କର ଘରେ ଜନ୍ମ ନେଇଛନ୍।
ଆଚ୍ଛା।
କାଁଥି ଲାଗି? ଏ କଳିକାଳକୁ ଉଦ୍ଧାର କରବାର ଲାଗି ଜନ୍ମ ହେଇଛନ୍।
ଆଚ୍ଛା।
ଯେ କେନ୍ତା ବଦରେ ଜନ୍ମ ହେଇଛନ୍?
ଆଚ୍ଛା।
ଏ ପିଲାମାନଙ୍କୁ ଭଲ ପ୍ରେମ ସେ କାଁଥି ଲାଗି ଜନ୍ମ ହେଇଛନ୍?
ହଁ।
ତାର କଥା ଅଛି କାହିଁକି?
ଆଚ୍ଛା।
କାହିଁକି କାଁଥି ଲାଗି ଜନ୍ମ ହେଇଛନ୍?
ହଁ। ହଁ।
ଦେଖ କେନ୍ତା କଥା ଅଛି।
ଆଚ୍ଛା।
ଏ ପିଲାମାନେ बोलो भाई प्रेम से बोलो सियावर रामचंद्र की।
ହଁ।
ତ ଯେତେବେଳେ ଏ କଳିଯୁଗରେ ମାନେ
ଆଚ୍ଛା। ହଁ। ଭଗବାନ ଜନ୍ମଗ୍ରହଣ କରିଛନ୍।
କରିଛନ୍, କାଁ ଲାଗି କରିଛନ୍?
ଆଚ୍ଛା।
ମାନେ ଯେତେବେଳେ ଦୁଷ୍ଟମାନଙ୍କର ଭାରାଟା ବଢି ଯାଇଛି, କଷ୍ଟ ବଢି ଯାଇଛି,
ସେତ୍କି ଟାଇମ୍ କେ ଭଗବାନ ବାହାରିଛନ୍।
ଧରଣୀ ମାତା ବି ସହି ନା ପାରି।
ନା ସହିପାରିଲେ।
କାହିଁକି ଦେଇଛନ୍?
କାରଣ ଆଜ୍ଞା?
ଏ ପିଲାମାନେ ଆରେ ବେଦ ବର ଏ ଗୁହାରି କଲେ ଯେ ବେଦବର ବ୍ରହ୍ମା ପାଖେ ଯାଇଛନ୍ ଏବଂ ଗୁହାରି କରିଛନ୍ କାଁ ବୋଲିକିରି?
କାଁ ବୋଲି ଆଜ୍ଞା?
ଏ ପିଲେ, ଆରେ ସମସ୍ତ ଧରା ଆରେ ସହି ନ ପାରିଲେ। ଯେ ସହି ନା ପାରିଲେ।
ଆଚ୍ଛା।
ଯେ ବ୍ରାହ୍ମଣ ମାନେ ବି ମାନେ ଦୁଷ୍ଟ କୁମାର କରୁଛନ୍, କ୍ଷତ୍ରିୟ ମାନେ ବି ଦୁଷ୍ଟ କୁମାର କରୁଛନ୍, ଶୂଦ୍ର ମାନେ ବି ଦୁଷ୍ଟ କୁମାର କରୁଛନ୍।
ଆଚ୍ଛା। ହଁ। ସମସ୍ତେ। ଆଚ୍ଛା।
ଏଇ ଭାରାଟା ସହି ନ ପାରିଲେ ମୁଁ ବ୍ରହ୍ମା ପାଖେ ଯାଇକରି ନିବେଦନ କଲି।
ନିବେଦନ କରୁଛନ୍।
କାଁ ବୋଲିକିରି?
କାଁ ବୋଲିକିରି?
ଆରେ ଘୋର କଲି କାଳେ ଯେ ପ୍ରବେଶ ହେଲା।
ହଁ।
ଯେତେବେଳେ ସହି ନ ପାରିଲେ ଈଶ୍ୱର କୋଟି ଦେବତା ଏବଂ ଧରଣୀ ମାତା ଏ ବ୍ରହ୍ମା ପାଖେ ଗୁହାରି କରୁଛନ୍।
ଆଚ୍ଛା। ଆଚ୍ଛା। ହଁ। ଆଚ୍ଛା।
ଯେ ବ୍ରହ୍ମା କାଁ ବୋଲି ଯେ ଯେନ୍ ଉପାୟ ତମେ କହୁଛ, ଏଇଟା ମୋର ପାଖେ ନାଇଁ ବୋଲେ।
ହଁ। ଆଚ୍ଛା।
କେନକେ ଯିମା ବୋଇଲେ?
କେନ୍ କି ଆଜ୍ଞା?
ଯୋଉ ବୈକୁଣ୍ଠପୁର କେ ବୋଇଲେ।
ହଁ।
ବୈକୁଣ୍ଠପୁରକୁ ଏବଂ ଭଗବାନ ବିଷ୍ଣୁକେ ଆମେ ଖୋଜି କର୍ମା।
ହଁ। ଆଚ୍ଛା।
କେନ୍ କରି ଖୋଜି କଲା ଏଠି କାଁ ବୋଲୁଛନ୍?
ସତ୍ କଥା। କାଁ ବୋଲୁଛ?
ଆରେ ସେଥିରେ ବ୍ରହ୍ମା ଯେ ପ୍ରବେଶୀ ଘେନି ଦେବ ଗଣ ଘେନି ଦେବ କୋଟି ଉଚାରିଲେ ବିଷ୍ଣୁ ସିଏ କର ଯୋଡ଼ିଆ। ଲାରେ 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 ଲାରେ। ସେ ବ୍ରହ୍ମା ବୋଇଲେ ମୋର ପାଖେ ଉପାୟ ଆଣିବ।
ଆଚ୍ଛା।
ଆମେ ଯେ ବୈକୁଣ୍ଠପୁର